ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଜଗା କାଳିଆଙ୍କୁ ଓଡ଼ିଶା ଆଣିବାକୁ ଚାଲିଛି ପ୍ରସ୍ତୁତି। ଏସ୍ସିବିର ଡାକ୍ତର ବିଭୁ ପ୍ରସାଦ ନାୟକ ଏବଂ ଡାକ୍ତର ଶିବଶଙ୍କର ଦିଲ୍ଲୀ ଏମ୍ସରେ ପହଞ୍ଚି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲି ରାଜଧାନୀ ଏକ୍ସପ୍ରେସରେ ଉଭୟଙ୍କୁ ନେଇ ଡାକ୍ତରୀ ଦଳ ଓଡ଼ିଶା ବାହାରିବେ। ସେପଟେ ଦିଲ୍ଲୀରୁ ଆସିବା ପରେ ଏସ୍ସିବି ମେଡିକାଲରେ ଜଗା କାଳିଆଙ୍କର ହେବ ଚିକିତ୍ସା। ଏନେଇ 6 ଜଣଙ୍କୁ ନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଛି। ଆବଶ୍ୟକ ପଡ଼ିଲେ ଚିକିତ୍ସା ପାଇଁ 16 ଜଣ ଡାକ୍ତରଙ୍କର ବ୍ୟବସ୍ଥା କରାଯିବ। ଏମାନଙ୍କୁ ଆଇସିୟୁ ସୁବିଧା ଥିବା 2 ଶଯ୍ୟା ବିଶିଷ୍ଟ କୋଠରୀରେ ରଖାଯିବା ନେଇ ବନ୍ଦୋବସ୍ତ ହୋଇଛି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଜୁନ୍ 2017ରେ ସଫଳତାର ସହିତ ଅପରେସନ କରାଯାଇଥିଲା। ସେବେଠୁ ଦୁଇ ଶିଶୁ ଦିଲ୍ଲୀ ଏମ୍ସରେ ଅଛନ୍ତି।
ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରୁଛୁ। ଆସିସାରିଲା ପରେ ତାଙ୍କୁ ଆଡ଼ମିଟ୍ କରିବୁ। ତାଙ୍କର ଆସିକି ପହଞ୍ଚିଲା ପରେ ତାଙ୍କର ଯେଉଁ କୌଣସି ଯଦି ଆଇସିୟୁ ଦରକାର, ଆଇସିୟୁ ବ୍ୟବସ୍ଥା ଥାଇକି ତାଙ୍କୁ ଆମେ ଆକୋମୋଡେଟ୍ କରିପାରିବୁ। ଏ ଡାକ୍ତରୀ ଟିମ୍ର ମୁଖ୍ୟ ହେଉଛନ୍ତି ନ୍ୟୁରୋ ସର୍ଜରୀ ପ୍ରଫେସର, ଯେହେତୁ ତାର ବ୍ରେନ୍ ଅପରେସନ୍ ହେଇଥିଲା। ତାପରେ ବି ଯଦି ଦରକାର ପଡ଼ିବ, ଆମେ ଅନ୍ୟ ବିଭାଗର ଡାକ୍ତରମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବୁ। ଯେତିକି ଲୋକ ପରମିସିବୁଲ୍ ତାଙ୍କୁ ଛଡ଼ା ହେବ, ଯାହା ପାଇଁ ପରମିସନ୍ ଅଛି, ଯାହାର ଆବଶ୍ୟକତା ଅଛି ତାଙ୍କୁ ଛଡ଼ା ହେବ।
ବହିଷ୍କୃତ ହେଲେ ସିପାହୀ ବାଦଲ ବେହେରା। ମହିଳାଙ୍କୁ ଯୌନ ନିର୍ଯାତନା ଏବଂ ହତ୍ୟା ଧମକ ଅଭିଯୋଗରେ ତାଙ୍କୁ ବହିଷ୍କାର କରାଯାଇଛି। ଏନେଇ ଛତ୍ରପୁର ଅଷ୍ଟମ ବାଟାଲିୟନ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଗତ କିଛି ମାସ ତଳେ ନିଯୁକ୍ତ ହୋଇଥିବା ବାଦଲ ବେହେରାଙ୍କ ନାଁରେ ମହିଳା ଅଭିଯୋଗ ଆଣିଥିଲେ। ମହିଳାଙ୍କୁ ହତ୍ୟା ଧମକ ସହିତ ଅକଥନୀୟ ଅତ୍ୟାଚାର ଦେଉଥିବା ଅଭିଯୋଗ ବି ତାଙ୍କ ନାଁରେ ଥିଲା। ଏହି ଘଟଣାରେ ଅଭିଯୋଗକାରିଣୀ ଆତ୍ମହତ୍ୟା କରିଛନ୍ତି। ଏହାକୁ ରେଡ୍ ଫ୍ଲାଗ ମାମଲା ଭାବରେ ବିବେଚନା କରିବା ସହିତ ବାଦଲ ବେହେରାଙ୍କୁ ଗିରଫ କରାଯାଇଥିଲା। ବ୍ରହ୍ମପୁରରେ ଦିନ ଦୁଇପହରେ ଲୁଟ୍। ବଡ଼ବଜାର ଥାନା ଜଗନ୍ନାଥ ବିହାର ସପ୍ତମ ଲେନ୍ରେ ଘଟିଛି ଏଭଳି ଘଟଣା। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଜଣେ ବୃଦ୍ଧାଙ୍କୁ ପିସ୍ତଲ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନା କାନଫୁଲ ସହିତ 10,000 ଟଙ୍କା ଲୁଟ୍ କରିନେଇଛନ୍ତି ଲୁଟେରାମାନେ। ଏନେଇ ମହିଳାଙ୍କ ସ୍ୱାମୀ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଲୁଟ୍ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଭିଯୋଗ ମୁତାବକ ଅପରାହ୍ନ 1ଟା ବେଳେ ଦୁଇ ଜଣ ଯୁବକ ମହିଳାଙ୍କ ଘରକୁ ଆସି ତାଙ୍କ ପୁଅଙ୍କର ଜଣେ ପରିଚିତ ବନ୍ଧୁ ବୋଲି କହି ପରିଚୟ ଦେଇଥିଲେ ଏବଂ ଘରେ ମଧ୍ୟ ପଶିଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି।
ଆସିଲେ ଆଗେ ଏତିକି କଥା ପଚାରିଦେଲେ। ତାଙ୍କେ ଇ କୁଆଟା ତ ଖୋଲା ହେଇଥିଲା, ଇ କୁଆଟା ଦେଇଦେଲେ। ଦେଇଦେଲୁ, ମୋ ଦେହ ମୋର ଥରୁଛି, କରଟ ପଥର ବି ତ ଯାଇ କୁଆଟା କାହିଁ ଦଉଛୁ, କୁଆଟା କାହିଁ ଦଉଛୁ ବୋଇଲି। ଦଉଛୁ ବୋଇଲକୁ ମୁଁ ହଡ଼ି ଇଣ୍ଡିଆ ବସିଥିଲି, ଏମିତି ମୋତେ ପକେଇଦେଲେ। ପକେଇ ଦେଇକିରି ଜଣେ ଗୋଟାକୁ ମାଡ଼ି ବସି ପଡ଼ିଲା, ଆଉ ଜଣେ ପାଟିଟାକୁ ଭିଡ଼ିଦେଲା। ପାଟିଟାକୁ ଭିଡ଼ି ଦେଇକିରି କାନର କାଢ଼ିକି ନେଲା। ତାପରେ ବେକୁଟାକୁ ଦେଖିଲା, ବେକୁଟାକୁ ଦେଖି ସେ ଗୋଟେ ଗୋଟେକି ଝିକିଲା କି ସୁନା ଭାବିଥିବେ ପରା, ତୁଳସୀ ମାଳଟା ଛିଡ଼େଇ ଦେଲେ। ତାପରେ କହିଲା କି କଞ୍ଚି କାଠି ତୁମର କୋଉଠି ଅଛି? ହରି ହରି କଞ୍ଚି ଆମ ତମ ପେଡ଼ି ପଟି କୋଉଠି ଅଛି? ହେଲେ ଆମ ପେଡ଼ି ପଟି କିଛି ନାହିଁ ଆଜ୍ଞା, ଆମେ ବୁଲିଗଲା ବି ଯାଇଛୁ, ଆମ ଘରେ ଭଡ଼ାକୁ ଅଛୁ, ଆମର କିଛି ନାହିଁ, ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ। ଆଉ ଲୋକ ନା ହାଡ଼ି କଞ୍ଚି ପଡ଼ିଛି। ମୋତେ ଡର ଲାଗିଲା, ନଳି ଦେଖେଇଲୁ, କଞ୍ଚିଟା ଧରିଥିଲି, ଦେଇକିରି କାଢ଼ିକି।
କଞ୍ଚିରେ କ'ଣ କାଢ଼ିଲେ?
ଟଙ୍କା କାଢ଼ିଦେଲେ।
କେତେ ଟଙ୍କା?
କେତେ ଟଙ୍କା? 10,000 ଟଙ୍କା ଥିଲା।
ପଡ଼ିଶା ଘରଟା ଲୋକଟା ଯାଇକି ଡାକିଲା, ତୁମର ବାଜାରେ ଏମିତି ସବୁ ଦୁଇଟା ଲୋକ ଯାଇକି ବାନ୍ଧିକି କ'ଣ ବେକରେ ମୁହଁରେ କନା ଦେଇକି ଧରି ପଳେଇଲେ, ସୁନା କାନ ଦୁଇଟା ଧରି ପଳେଇଲେ, ଟଙ୍କା ଧରି ପଳେଇଲେ ବୋଲି ମୁଁ ଆସିଲି।
ସେମାନେ ପରିଚୟ କାହାର ଦେଲେ, କାହାର ଚିହ୍ନା?
ପରିଚୟ ଆମ ପାଟପୁର ଆମ ବୋଉର ପରିଚୟ ଦେଲେ। ଆମ ମଝିଆପଡ଼ା ଲୁହାଗଡ଼ି ଢାବା ରହୁଛି, ଲୁହାଗଡ଼ି ଢାବାର ପରିଚୟ ଦେଲେ, ଆଉ ପାଟପୁର ଗାଁରେ ଆମ ବୋଉ ରହୁଛି, ତାର ପରିଚୟ ଦେଲେ।
କଟକ ଜୋବ୍ରା ନୂଆସାହି ଅଞ୍ଚଳରେ ଯୋଗାଣ ବିଭାଗ ଚଢ଼ାଉ କରି 49ଟି ଘରୋଇ ବେଆଇନ ଗଚ୍ଛିତ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ତେବେ ସେଥିମଧ୍ୟରୁ 28ଟି ଭର୍ତ୍ତି ଏବଂ 21ଟି ଖାଲି ସିଲିଣ୍ଡର ରହିଛି। କଟକ କହ୍ନେଇପଡ଼ା ଅଞ୍ଚଳରେ ଥିବା ଏକ ଗ୍ୟାସ୍ ଡିପୋରେ କାର୍ଯ୍ୟରତ ଜଣେ ସିଲିଣ୍ଡର ସପ୍ଲାୟର ଘରୁ ଏତେ ପରିମାଣର ବେଆଇନ ଗ୍ୟାସ୍ ଟାଙ୍କି ଜବତ କରିଛି ଯୋଗାଣ ବିଭାଗ। ଦୀର୍ଘ ଦିନ ଧରି ଏପରି ଗ୍ୟାସ୍ ବ୍ୟବସାୟ ଚାଲୁ ରହିଥିଲା। ତେବେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର କିପରି ଗଚ୍ଛିତ ଥିଲା, ଗ୍ୟାସ୍ ଡିପୋ ମ୍ୟାନେଜର ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ଉଭୟ ଗ୍ୟାସ୍ ସପ୍ଲାୟର ଏବଂ ବାଇଆବାବା ଗ୍ୟାସ୍ ଡିପୋ ମ୍ୟାନେଜରଙ୍କୁ ଯୋଗାଣ ବିଭାଗ ପଚରାଉଚରା ଚଳାଇଛି।
ସାର୍, ବାଇବା ଗ୍ୟାସ୍ ଏଜେନ୍ସିରେ ଥିଲି ଆଉ ମୁଁ ନେଇକି ଆସିଥିଲି ଟାଙ୍କି ଘରେ ରଖି, ମାନେ ଦୂର ଜାଗା ହେବ ବୋଲି ମୁଁ ପାଖରୁ ଏଠିକି ନେଇ ଆସେ ଆଉ ପାଖରୁ ସପ୍ଲାଏ କରେ ଘର ଘର। ମୁଁ କହିଲି ସାର୍, ଦୂର ଜାଗାରୁ ଆମର ତେଲ ପଡ଼ିବ ବୋଲି ତେଲ ହାତରୁ ପକେଇକି ଆମେ ସାର୍ ବୁଲି ବୁଲି ଗଲାବେଳକୁ ଆଉ ସାର୍ ମାନେ ପୋଷେଇବନି।
ଷ୍ଟୋରେଜ୍ ନାହିଁ ଆଜ୍ଞା। ସିଏ ପିଲା ଆମର ଡେଲିଭରି ବୟ, ସିଏ ଆଣିକି ଏଇ ପାଖାପାଖି ଏରିଆରେ ଗୋଟେ ଜାଗାରେ ରଖେ, ସେଫ୍ ଜାଗାରେ ରଖିକି ସବୁ ଏଇ ପାଖାପାଖିରେ ସେ ସମସ୍ତଙ୍କୁ ନେଇକି ଡିଷ୍ଟ୍ରିବ୍ୟୁଟ୍ ହିଁ କରେ। ଏବେ ସାର୍ ଆପଣ ତ ଦେଖୁଥିବେ, ଗାଡ଼ି ଉପରେ ହିଁ ଲୋଡ଼୍ ହେଇକି ଥୁଆ ହେଇଛି ସାର୍। ଏବେ ଯାକ ସିଏ ଅନଲୋଡ଼ ବି କରିନି।
ଆଉ ଆମେ ଜାଣିବାକୁ ପାଇଲେ ଯେ ସେ ଅନଥରାଇଜ୍ ଷ୍ଟୋରେଜ୍ ରେଗୁଲାରିଟି କରୁଛନ୍ତି ଆଉ ତାକୁ ଟିକେ ଅଧିକା ରେଟ୍ରେ ମଧ୍ୟ ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ବୋଲି ଖବର ଆସିଲା। ତାପରେ ଆମେ ତାକୁ ପଚାରିଲା, କ'ଣ ଏଠି ତ କୌଣସି ଇନଫର୍ମେବଲ୍ ଲାଇସେନ୍ସ ନାହିଁ କି ଷ୍ଟୋରେଜ୍ ଲାଇସେନ୍ସ ନାହିଁ, ତ ଏତେ ଗୁଡ଼ିଏ ସିଲିଣ୍ଡର ଏଠୁ କେଉଁଠି? ପ୍ରାୟ ମୋର୍ ଦାନ୍ 50 ସିଲିଣ୍ଡର ଯେତେବେଳେ ଦେଖିଲୁ ତ ଆମର ସସ୍ପେକ୍ଟ ହେଲା, ଆମେ ତାକୁ ଜବତ କରୁଛୁ।
ସେ ରବୀନ୍ଦ୍ର କୁମାର ନାୟକ ବୋଲି ଜଣେ ବ୍ୟକ୍ତି ତାଙ୍କ ଘରର, ତାଙ୍କଠୁ ଜବତ କରୁଛୁ। ଜବତ କରିକି ଆମେ ପଚାରିଲା କ'ଣ ସେ କହିଲେ ବର୍ତ୍ତମାନ ବାୟୋ ଗ୍ୟାସ୍ ଏଜେନ୍ସିରୁ ଆମେ ଆଣିଛୁ। ତ ବାୟୋ ଗ୍ୟାସ୍ ଏଜେନ୍ସିକୁ ଡାକିକିରି ତାକୁ ମଧ୍ୟ ପଚରା ଉଚରା କରୁଛୁ। ଆଉ ତାଙ୍କର ମଧ୍ୟ ସବସିକ୍ୱେଣ୍ଟଲି ମଧ୍ୟ ଦେଖାଯିବ, ତାଙ୍କର ଷ୍ଟକ୍ ଆଣ୍ଡ ବୁକ୍ସ ରେକର୍ଡ଼ ଦେଖାଯିବ ତାଙ୍କର।
ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ କଳିଙ୍ଗନଗର K7 ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀକୁ ଏନକାଉଣ୍ଟର ହୋଇଛି। ନୟାଗଡ଼ ହାଟବସ୍ତା ଅଞ୍ଚଳର ସୁଶାନ୍ତ ଏକ ବଡ଼ ଧରଣର ଡକାୟତି ଯୋଜନା କରି ଭୁବନେଶ୍ୱର ଆସୁଥିଲା। ଏହି ସମୟରେ ପୋଲିସ ତାକୁ କାବୁ କରିବା ବେଳେ ସୁଶାନ୍ତ ହଠାତ୍ ଗୁଳି ଚଳାଇଥିଲା। ପୋଲିସ ତୁରନ୍ତ ପାଲଟା ଜବାବ ଦେବାରୁ ସୁଶାନ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତାକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତା ନାଁରେ ଏକାଧିକ ଡକାୟତି ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ସେପଟେ ଖୋର୍ଦ୍ଧା ରାମେଶ୍ୱର ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଜାମସେଦ ଖାନକୁ ଏନକାଉଣ୍ଟର କରିଛି ନିରାକାରପୁର ପୋଲିସ। ଜାମସେଦ ବୋମାମାଡ଼ କରିବାରୁ ନିରାକାରପୁର ଏବଂ ଟାଙ୍ଗୀ ଥାନା ଆଇଆଇସିଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ଜାମସେଦ ନାଁରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ 11ଟି ମାମଲା ରହିଛି।
ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା, ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକରି। ସେମାନଙ୍କୁ ଇଣ୍ଟରସେପ୍ଟ, ଯେଉଁ କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ 2 ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା।
ତା ତରଫରୁ ପୋଲିସ ଉପରେ ପ୍ରତି ଆକ୍ରମଣ କରାଗଲା ଏବଂ ସେ ବୋମା ଫିଙ୍ଗିବା ଦ୍ୱାରା ଆମର 6 ଜଣ ପୋଲିସ ପର୍ସନାଲ, 2 ଜଣ ଆଇଆଇସି ଟାଙ୍ଗି ଏବଂ ନିରାକାରପୁର ଆଇଆଇସିଙ୍କ ସହିତ ଆଉ 4 ଜଣ ଇଞ୍ଜୋର୍ଡ ହେଲେ। ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି ଏବଂ ସେଇ କଣ୍ଟ୍ରୋଲ ଫାୟାର ଦ୍ୱାରା ତାର ବାମ ଗୋଡ଼ରେ ଆଘାତ ଲାଗିଛି।
ଐତିହାସିକ ବାରିପଦା ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସଫେଇ କାମ ବନ୍ଦ ରହିବାରୁ ସହରର ବିଭିନ୍ନ ୱାର୍ଡରେ ଅଳିଆ ଆବର୍ଜନା ପଡ଼ି ରହିଛି। ବର୍ଷା ହେଲେ ସେଥିରୁ ପୂତି ଗନ୍ଧମୟ ପରିବେଶ ଦେଖାଦେବା ଫଳରେ ଲୋକେ ରାସ୍ତାରେ ଚାଲିପାରୁ ନଥିବା ଅଭିଯୋଗ ହୋଇଛି। ସହରର ସୁନଗଡ଼ିଆ ଟିବି ହସ୍ପିଟାଲ ସମ୍ମୁଖରେ ଦୀର୍ଘ ଦିନ ହେଲା ଅଳିଆ ପଡ଼ି ରହିଛି। ବାରିପଦା ମ୍ୟୁନିସିପାଲିଟିର ଜନସଂଖ୍ୟା ହେଉଛି 1,20,000ରୁ ଅଧିକ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସହରର ସଫେଇ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାରିପଦା ବିଧାୟକ। ଏନେଇ ବିଧାୟକ ନିର୍ବାହୀ ଯନ୍ତ୍ରୀଙ୍କୁ କୈଫିୟତ ମଧ୍ୟ ତଲବ କରିଛନ୍ତି।
ଫାଷ୍ଟ କରିକିନା ପାର୍ଟିକୁଲାର ହେଉଛି ଏଇ ରାସ୍ତା। ରାସ୍ତାର ଅବସ୍ଥା ମ୍ୟୁନିସିପାଲିଟି ଟୋଟାଲି ମାନେ ସଫା କରିବାକୁ ମାସରେ ବି ଥରେ ଆସୁନି। କମ୍ପ୍ଲେନ୍ ଦେଲେ ପରେ ତାପରେ ଆସୁଛି। ଆମର ଦୂଷିତ ପରିବେଶ, ଛୁଆଙ୍କ ଦେହ ବନ୍ଧ ଗାଧେଇଲା ବେଳକୁ ଏମିତିଆ ଦେହ ହାତ କୁଣ୍ଡେଇ ହେଉଛି, ଘର ଅପରିଷ୍କାର ହେଉଛି, ବନ୍ଧ ରୋଡ଼ରେ ଗଲାବେଳକୁ ପଚା ଗନ୍ଧ ହେଉଛି, ପୋଖରୀର ଅବସ୍ଥା ଏମିତିଆ ହେଇଛି ଡଷ୍ଟବିନ୍ ନଥିବାରୁ।
ସଫେଇ କାର୍ଯ୍ୟ ଟୋଟାଲି ଆଦୌ କରାଯାଉନି। ହଁ, ବର୍ତ୍ତମାନ ମ୍ୟୁନିସିପାଲିଟି ବଡି ଭାଙ୍ଗି ଯାଇଛି। ଏଠି ମଧ୍ୟ ଯେଉଁ ଯେ ଅଛନ୍ତି ଅଧିକାରୀ, ସେ ମଧ୍ୟ ଠିକ୍ ଭାବରେ ରହୁନାହାନ୍ତି। ଅଧିକାଂଶ ସମୟରେ ମଧ୍ୟ ଆମ କାର୍ଯ୍ୟକର୍ତ୍ତା ନେତାମାନେ ଫୋନ୍ କଲେ ବି ସେ ଫୋନ୍ ବି ଉଠାଉନାହାନ୍ତି। ଏବଂ ଆଜି ଆମର ମୁଖ୍ୟତଃ ଭାବେ ଦାବି ଥିଲା, ଏଇ ଯେଉଁ ଯେତିକି ଅଳିଆ ଆବର୍ଜନା ରହୁଛି, ସଫେଇ କାର୍ଯ୍ୟ ଠିକ୍ ଭାବେ ସୁଚାରୁ ରୂପେ ମାନେ କରାଯାଉନି। ଆଉ ଏତେ ଅଳିଆ ଆବର୍ଜନା ସହରରେ ଭର୍ତ୍ତି ହେଇଛି, ଯାହାଫଳରେ କି ଚିନ୍ତା କରିହେବନି।
ଆମେ ତ ଯେଉଁ ସାନିଟେସନ୍, ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମକୁ ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଆମର H&UD department already ଆମକୁ ସପ୍ଲାଏ କରିଛନ୍ତି। ଆମେ ସେଇ ତାକୁ ଧରି, ତାକୁ ଆଧାର କରି ନୂଆ ସାନିଟେସନ୍ ଯେଉଁ ଆଉଟସୋର୍ସିଂ, ତାକୁ ଆମେ ଡିଟିସନ୍ କରି ପ୍ରିପେୟାର କରିଦେଇଛୁ। ଆମେ ତାକୁ ଟେଣ୍ଡର ଡାକିବାକୁ ବର୍ତ୍ତମାନ ଯାଉଛୁ ଆଉଟସୋର୍ସିଂ ଇଏରେ। ତେଣୁ ସେଇ ଗାଇଡ଼ଲାଇନ୍ସ ଅନୁସାରେ ବର୍ତ୍ତମାନ ସାନିଟେସନ୍ କାମକୁ ଆମେ ଟେକଅପ୍ କରିବୁ ମ୍ୟୁନିସିପାଲିଟି ଏରିଆ।
ପୁଣି ଥରେ ଖୋର୍ଦ୍ଧାରୁ ଜବତ ହୋଇଛି ଧଳା ଜହର। ଖୋର୍ଦ୍ଧା ସହରର ନବୀନାବାଗ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ନବୀନାବାଗ ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗ ପାଖରେ ସୂଚନା ମିଳିଥିଲା। ଏନେଇ ଗ୍ରାହକ ପରିଚୟ ଦେଇ ବ୍ରାଉନ୍ ସୁଗାର କିଣିବାକୁ ଯାଇଥିଲେ ଅଧିକାରୀ, ଯାହାଫଳରେ ପରେ ପୁରା ମାମଲାରୁ ପର୍ଦ୍ଦା ହଟିଛି। ତେବେ ପ୍ରାୟ 1 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ ଚାଲିଛି।
ଆମର ଖୋର୍ଦ୍ଧା ଏକ୍ସାଇଜ୍ ସ୍କ୍ୱାଡ୍ ପକ୍ଷରୁ ଖୋର୍ଦ୍ଧା ନବୀନା ପାଖରେ ରେଡ୍ କରାଯାଇ ଜଣେ ଲୋକ, ଯାହା ନାଁ ବିକାଶ ଖଟୁଆଲି, ତାକୁ ଗିରଫ କରାଯାଉଛି। ତା ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗର ଧରାଯାଇଛି। ସେ 4-5 ଦିନ ହେବ ଆମ ପାଖରେ ଖବର ଥିଲା କି ସେ ବାରମ୍ବାର ଆଜ୍ଞା ଲୋକମାନଙ୍କୁ ବ୍ରାଉନ୍ ସୁଗର ବିକୁଛି। ତେଣୁକରି ଆମେ ଆଜି ଇନଫର୍ମେସନ୍ କଲେକ୍ସନ୍ କରିକି, ପ୍ଲାନ୍ କରିକି ତାକୁ ଧରିଲୁ ନବୀନାବାଗ ଠାରେ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୁଯୋଗ ଯୋଜନା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଖଦି ଏବଂ ଗ୍ରାମ୍ୟ ଶିଳ୍ପ କମିଶନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଦି ଶିଳ୍ପର ବିକାଶ ସମ୍ପର୍କରେ ଆଲୋଚନା ହୋଇଛି। ବିଶେଷ କରି ଛୋଟ ଛୋଟ ଉଦ୍ୟୋଗର ବିକାଶ ଲାଗି ବ୍ୟାଙ୍କଗୁଡ଼ିକରୁ ଋଣ ମିଳୁନଥିବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଉଦ୍ୟୋଗୀମାନଙ୍କୁ ଋଣ ପ୍ରଦାନରେ କୋହଳ ମନୋବୃତ୍ତି ରଖିଲେ ଆର୍ଥିକ ସ୍ଥିତିର ବିକାଶ ହୋଇପାରିବ ବୋଲି ସେ କହିଛନ୍ତି।
ପିଏମ୍ଇଜିପିରେ ଲୋନ୍ ଦେବାର ବ୍ୟବସ୍ଥା ଅଛି ଏବଂ ବ୍ୟାଙ୍କମାନେ ଏ ଦିଗରେ ଆଗେଇ ଆସିବା ପାଇଁ ମୁଁ ଆହ୍ୱାନ କରୁଛି। ଆମେ ଏପରି ଗୋଟେ ମେକାନିଜମ୍ ବି ତିଆରି କରୁଛୁ, ଯାହାଦ୍ୱାରା ବ୍ୟାଙ୍କମାନଙ୍କ ପାଇଁ ଏଇଟା ମାଣ୍ଡେଟରୀ ହେବ। ଆର୍ଥିକ ଲାଭ ଦେବା ସହିତ ଭାରତୀୟ ସଂସ୍କୃତିର ଖଦି ମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ। ଆଉ ଇଏ
ଏଇ ଯେଉଁ ଉଦ୍ୟୋଗ ରହିଛି ଗ୍ରାମାଞ୍ଚଳ ବିକାଶରେ, ଗ୍ରାମ ଅର୍ଥନୀତିକୁ ସୁଦୃଢ଼ କରିବାରେ ଉଦ୍ୟୋଗର ବିକାଶ କଥା ରହିଛି, ସେ ଦିଗରେ ଯଥେଷ୍ଟ ଭାବରେ ଗୁରୁତ୍ୱ ଦିଆଯିବା ପାଇଁ ମାନ୍ୟବର ମନ୍ତ୍ରୀ ଉପଦେଶ ଦେଇଛନ୍ତି ବ୍ୟାଙ୍କରମାନଙ୍କୁ। ଏବଂ
ଭୁବନେଶ୍ୱର ପଟିଆ ଅଞ୍ଚଳର ସିକ୍ସ ପକେଟ୍ସଠାରେ ଆରମ୍ଭ ହୋଇଛି ପୂର୍ବାଞ୍ଚଳ ସ୍ନୁକର ଚାମ୍ପିଅନସିପ୍। ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରୁ ପ୍ରାୟ 70 ଜଣ ଜାତୀୟ ସ୍ତରର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ ଆନ୍ତର୍ଜାତିକ ସ୍ନୁକର ଖେଳାଳି ଆଶୁତୋଷ ପାଢ଼ୀଙ୍କ ସମେତ ବହୁ ଜାତୀୟ ସ୍ତରର ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଚାମ୍ପିୟନ ଖେଳାଳିଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ।
ମୁଁ କହିବି ମୋ ପାଇଁ ବି ମୁଁ ବହୁତ ଦିନ ପରେ ଆସିକି ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟ ଖେଳୁଛି ଆଉ କଣ୍ଡିସନ୍ସ ଭଲ ଅଛି, ତ ଖେଳିବା ପାଇଁ ମଜା ଆସିବ। ଭଲ ହୋପ୍ କରୁଛି ମୁଁ ଭଲ ପରଫର୍ମ କରିବି ଆଉ ଜିତିବି ଟୁର୍ଣ୍ଣାମେଣ୍ଟ।
ବହୁତ ବଢ଼ିଆ ଇଭେଣ୍ଟ, ଫର୍ଷ୍ଟ ଟାଇମ୍ ବହୁତ ପ୍ଲେୟର୍ସ ଆସୁଛନ୍ତି ବାହାରୁ, all over the country, exposure ଭଲ ମିଳିବ। Glad to have such tournaments in Odisha. ବହୁତ ଭଲ ଲାଗୁଛି ଆଉ hope we will do better, all the players, wishing all of them very good luck for this tournament.
Rourkela ସହରରେ ପାଳିତ ହୋଇଛି ଗୁରୁଦିବସ। ସେକ୍ଟର 18 ସୋସିଆଲ ହୋମ୍ରେ ଗୁରୁଦିବସ ସମ୍ବର୍ଦ୍ଧନା କମିଟି ପକ୍ଷରୁ ଏନେଇ ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ସେକ୍ଟର 8 ଗାଙ୍ଗପୁର ମଜଦୁର ମଞ୍ଚ କାର୍ଯ୍ୟାଳୟରେ ବି ପାଳନ ହୋଇଛି ଗୁରୁଦିବସ। ଗୁରୁବେ ନମଃ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସେପଟେ କଟକ ନୂଆବଜାର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ଆଦର୍ଶ ଶିକ୍ଷକ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର 1974 ମସିହା ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପୁରାତନ ଶିକ୍ଷକମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ହାଇସ୍କୁଲରେ ପାଳିତ ହୋଇଯାଇଛି ଗୁରୁଦିବସ। ତେବେ ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାଙ୍କୁ ସ୍କୁଲରେ ବନ୍ଦାପନା ସହିତ ପୂଜା କରିଥିଲେ। ଏହା ସହିତ ଗୁରୁଙ୍କ ଆଶିଷ ଭିକ୍ଷା କରିଥିଲେ। ଗୁରୁଦିବସ ଗୁରୁ ଶିଷ୍ୟ ପରମ୍ପରାକୁ ଅଧିକ ମଜବୁତ କରିଥାଏ। ଏଣୁ ପରମ୍ପରାଗତ ଭାବରେ ଏହି ଗୁରୁଦିବସ ପାଳନର ଗୁରୁତ୍ୱ ରହିଛି ବୋଲି ମତ ରଖିଥିଲେ ଗୁରୁଜୀ ଗୁରୁମା।
ଦିବସରେ କେବଳ ପୂଜା କଲେ ହେବ ନାହିଁ, ସବୁବେଳେ ଆମେ ଗୁରୁଙ୍କୁ ମନରେ ଭକ୍ତି ସହ ପୂଜା କରିବା, ତାଙ୍କର ପ୍ରତ୍ୟେକ ଆଦେଶକୁ ଆମେ କାର୍ଯ୍ୟରେ ପରିଣତ କରିବା ଉଚିତ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଭଲ ମଣିଷ ହେଇପାରିବୁ।
ତେଣୁ ଗୋଟେ ଭଲ ମଣିଷ ହେବା ପାଇଁ ଗୁରୁର ଯେଉଁ ଆବଶ୍ୟକତା, ଆଜି ଆମେ ସେଇଟା ମନେ ପକାଇ ଦେଇଛୁ। ତେଣୁ ଗୁରୁଙ୍କୁ କେବଳ ଦିନକରେ ପୂଜା କଲେ ହେବନି, ସର୍ବଦା ଗୁରୁଙ୍କ ପ୍ରତି ଭକ୍ତି ଏବଂ ସେମାନଙ୍କ ପ୍ରତି ସମ୍ମାନବୋଧ ତୁମମାନଙ୍କର ରହୁ, ଯାହାଫଳରେ ତୁମେମାନେ ତୁମ ଭବିଷ୍ୟତରେ ଗୋଟେ ଭଲ ମଣିଷ ଏବଂ ବଡ଼ ମଣିଷ ମଧ୍ୟ ହେବ।
ସେପଟେ ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟରେ ଗୁରୁଦିବସକୁ କଳା ଦିବସ ଭାବେ ପାଳିଲେ ଅଧ୍ୟାପକ ଅଧ୍ୟାପିକା। ଦୀର୍ଘ ବର୍ଷ ହେଲା ଅଧ୍ୟାପକ ଏବଂ କର୍ମଚାରୀମାନେ କଲେଜରେ ନିୟୋଜିତ ହୋଇ ସ୍ୱଳ୍ପ ବେତନରେ କାମ କରିଆସୁଥିଲେ ବି ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାରେ ସରକାର ଅବହେଳା କରିଥିବା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବେସରକାରୀ ମହାବିଦ୍ୟାଳୟର ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘ ଗୁରୁଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ଏନେଇ ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି ବଳାଙ୍ଗୀ ମହାବିଦ୍ୟାଳୟ ସାମ୍ନାରେ କଳା ଦିବସ ପାଳନ କରିଥିଲେ। ଶିକ୍ଷକମାନେ ସ୍ୱଳ୍ପ ବେତନ ପାଉଥିଲେ ବି ଶିକ୍ଷା ବିଭାଗ ବାରମ୍ବାର ପ୍ରତିଶ୍ରୁତି ଦେଇ ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମିଳିତ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। ସ୍କୁଲକୁ ଠିକ୍ ସମୟରେ ପହଞ୍ଚିବା, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ସେଲ୍ଫି ପଠାଇବାକୁ ପ୍ରତିବାଦ କରିଛି ସଂଘ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏହି ନିର୍ଦ୍ଦେଶନାମାକୁ ବିରୋଧ କରିବା ସହିତ ଏହା ଶିକ୍ଷକ ସମାଜ ପ୍ରତି ଅପମାନ ବୋଲି ଅଭିଯୋଗ କରିଛି ସଂଘ। ତେବେ ଏହାକୁ ପ୍ରତ୍ୟାହାର କରିବା ଦିଗରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ 8 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଚାରିଟି ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ 6ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଲା ଗଜପତି, ପୁରୀ, କୋରାପୁଟ, ବଲାଙ୍ଗୀର, ରାୟଗଡ଼ା ଏବଂ ନୂଆପଡ଼ା। ଆଲର୍ଟ କରାଯାଇଥିବା ଜିଲ୍ଲାରେ ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ଉପୁଜିଥିବା ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।